ପାଣି ପାଇଁ ରାସ୍ତା ରୋକ। ଶୀତ ଦିନରେ ମଧ୍ୟ ଜଳ ସଙ୍କଟ, ଯାର ଝଲକ ଏହି ରାସ୍ତା ଉପରେ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଗରା ହାଣ୍ଡି ରଖି ରାସ୍ତାରୋକ କରିଛନ୍ତି ପୁରୁଷ ମହିଳା। ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଝଣଝଣାର ଗ୍ରାମବାସୀ। ଗାଁର 80ରୁ ଅଧିକ ପରିବାର ବସବାସ କରୁଛନ୍ତି। ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ତିନିଟି ନଳକୂପ ଅଛି, ସେଥିରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିରୁ ଦୂଷିତ ପାଣି ବାହାରୁଛି। ଆଉ ଗୋଟିଏ କୂଅ ଅଛି, ହେଲେ ସେଥିରେ 40 ଫୁଟ ତଳେ ପାଣି ରହୁଛି। ଗାଁରେ ଥିବା ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଜଳ ସମସ୍ୟା ନେଇ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଯାଇଛି, ତଥାପି ଗ୍ରାମବାସୀଙ୍କର କଥା କେହି ଶୁଣୁନାହାନ୍ତି। ତେଣୁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପାଣି ପାଇଁ ରାସ୍ତା ରୋକ। ଶୀତ ଦିନରେ ମଧ୍ୟ ଜଳ ସଙ୍କଟ, ଯାର ଝଲକ ଏହି ରାସ୍ତା ଉପରେ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଗରା ହାଣ୍ଡି ରଖି ରାସ୍ତାରୋକ କରିଛନ୍ତି ପୁରୁଷ ମହିଳା। ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଝଣଝଣାର ଗ୍ରାମବାସୀ। ଗାଁର 80ରୁ ଅଧିକ ପରିବାର ବସବାସ କରୁଛନ୍ତି। ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ତିନିଟି ନଳକୂପ ଅଛି, ସେଥିରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିରୁ ଦୂଷିତ ପାଣି ବାହାରୁଛି। ଆଉ ଗୋଟିଏ କୂଅ ଅଛି, ହେଲେ ସେଥିରେ 40 ଫୁଟ ତଳେ ପାଣି ରହୁଛି। ଗାଁରେ ଥିବା ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଜଳ ସମସ୍ୟା ନେଇ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଯାଇଛି, ତଥାପି ଗ୍ରାମବାସୀଙ୍କର କଥା କେହି ଶୁଣୁନାହାନ୍ତି। ତେଣୁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି।